ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଇଲେକ୍ସନ୍ 2024ର ଗୋଟିଏ ଜବରଦସ୍ତ ଏବଂ ବଡ଼ ଅପଡେଟ୍ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଇଲେକ୍ସନ୍ ହେବା ପୂର୍ବରୁ ବିଜେପି ଜିତି ଯାଇଛି 7ଟି ସିଟ୍ ଏବଂ ବିଜେଡିକୁ ଶକ୍ତ ଧକ୍କା ଦେଇ ଉତ୍ତର ଭୁବନେଶ୍ୱରର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଛାଡ଼ିଲେ ବିଜେଡି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ଟିଏ ନିଶ୍ଚୟ କରିଦେବେ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ଭାରତ ବର୍ଷରେ ଲୋକସଭା ଇଲେକ୍ସନ ହେବା ପାଇଁ ଯାଉଛି, ଯାହାକି 2024ରେ ତାର ରେଜଲ୍ଟ ମଧ୍ୟ ଆସିବ ଜୁନ୍ 4 ତାରିଖରେ। ତେଣୁ ବର୍ତ୍ତମାନ ଭିନ୍ନ ଭିନ୍ନ ଫେଜ୍ରେ ମଧ୍ୟ ଇଲେକ୍ସନ ପାଇଁ ନୋମିନେସନ୍ ଦାଖଲ ହୋଇଯାଇଛି ବିଭିନ୍ନ ରାଜ୍ୟରେ। ଯେମିତିକି ଅରୁଣାଚଳ ପ୍ରଦେଶରେ ନୋମିନେସନ୍ କାର୍ଯ୍ୟ ସରିଯାଇଥିଲା ଏବଂ ନୋମିନେସନ୍ର ୱିଡ୍ରଲ୍ ତାରିଖ ମଧ୍ୟ ଚାଲିଯାଇଛି। ଏହା ଭିତରେ ସବୁଠାରୁ ବଡ଼ ଖବର ଆସୁଛି ଅରୁଣାଚଳ ପ୍ରଦେଶରୁ। ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଯାହାକି ପେମା ଖାଣ୍ଡୁ, ସେ ବି ମଧ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଯାଇଛନ୍ତି। ତା ସହିତ ଶ୍ରୀ ରାତୁ ଟେଚି, ତା ସହିତ ଶ୍ରୀ ଜିକେ ଟାକୋ, ତା ସହିତ ଶ୍ରୀ ନ୍ୟାତୋ ଡୁକୋମ, ତା ସହିତ ଶ୍ରୀ ମୋଚୁ ମିଥି ଏବଂ ତା ସହିତ ଶ୍ରୀ ହେଗେ ଆପ୍ପା ଏବଂ ଶ୍ରୀ ଟେକି କାସୁ ମଧ୍ୟ ୱିନ୍ କରିଯାଇଛନ୍ତି। ନିର୍ବାଚନ ପୂର୍ବରୁ ବିଜେପି 7ଟି ସିଟ୍ ଜିତିଯିବା ଫଳରେ ବର୍ତ୍ତମାନ ବିଜେପିର ମନୋବଳ ବର୍ତ୍ତମାନ ବଢ଼ିଯାଇଛି। ଏପରି ଏକ ଭଲ ଶୁରୁଆତ ହିଁ ବିଜେପିର ମନୋବଳକୁ ନିଶ୍ଚିତ ଭାବରେ ସୁଦୃଢ଼ କରିବ ଏବଂ ଆଗାମୀ ଦିନରେ ମୋଦି ଯେଉଁ ଲକ୍ଷ୍ୟ ରଖିଛନ୍ତି 400 ପାର, ତାହା ମଧ୍ୟ ହେବା ପାଇଁ ଯାଉଛି। ଏଥିରୁ ଯାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ମୋଦି ଲହରରେ ଆଗାମୀ ଦିନରେ ବିଜେପି ଏକାକୀ ଲଢ଼ିକି 370ରୁ ଅଧିକ ସିଟ୍ ପାଇବା ପାଇଁ ଯାଉଛି ଏବଂ ତାର ଯେଉଁ ଏନ୍ଡିଏ ମେଣ୍ଟ ରହିଛି, ଏନ୍ଡିଏ ମେଣ୍ଟ 400ରୁ ଅଧିକ ଆସନ ପାଇବା ପାଇଁ ଯାଉଛି। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ି ଦବଦବା ଦେଖିବାକୁ ମିଳିଛି। ଅପରପକ୍ଷରେ ଆଜି ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାରତ ରତ୍ନ ଯେଉଁ ଘୋଷଣା କରାଯାଇଥିଲା ପୂର୍ବରୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ସେଇ ଭାରତ ରତ୍ନ ଯେଉଁମାନଙ୍କ ପାଇଁ ଘୋଷଣା କରାଯାଇଥିଲା, ସେମାନଙ୍କୁ ଆଜି ରାଷ୍ଟ୍ରପତି ଭବନରେ ଭାରତ ରତ୍ନ ପ୍ରଦାନ କରାଯିବ। ଭାରତ ରତ୍ନ ପାଇବାକୁ ଥିବା ଲୋକମାନଙ୍କ ମଧ୍ୟରେ ରହିଛନ୍ତି ବିଜେପିର ଲାଲ କୃଷ୍ଣ ଆଡଭାନୀ। ସେଥିପାଇଁ ଆଜି ମଧ୍ୟ ତାଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେବା ପାଇଁ ବହୁ ବଡ଼ ବଡ଼ ନେତା ମଧ୍ୟ ତାଙ୍କ ବାସଭବନରେ ପହଞ୍ଚିଥିଲେ। ଅପରପକ୍ଷରେ ବିଜେଡିକୁ ଲାଗିଛି ଏକ ଶକ୍ତ ଝଟକା। ଏଇଠି ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଉତ୍ତର ଭୁବନେଶ୍ୱରର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ସେ ଆଜି ବିଜେଡି ଦଳରୁ ଇସ୍ତଫା ଦେଇଦେଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଗତକାଲି ଆପଣମାନେ ସମସ୍ତେ ଜାଣିଥିବେ, ପ୍ରକାଶ ଚନ୍ଦ୍ର ବେହେରା, ଯେ କି ଯେତେବେଳେ କଂଗ୍ରେସରେ ଥିଲେ, ସେ ସେତେବେଳେ ମଧ୍ୟ ଏମଏଲଏ ଥିଲେ। ପରବର୍ତ୍ତୀ ସମୟରେ ବିଜେପିରେ ଜଏନ୍ କଲେ। ଜିଲ୍ଲା ସଭାପତି ଭାବରେ, କଟକ ଜିଲ୍ଲାର ସଭାପତି ଭାବରେ ମଧ୍ୟ କାର୍ଯ୍ୟ କରୁଥିଲେ। ସେ ବିଜେପିରୁ ଗତକାଲି ରିଜାଇନ୍ ଦେଇଥିଲେ। ଆଜି ବିଜେପି ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି, ଯାହାକି ଉତ୍ତର ଭୁବନେଶ୍ୱରରୁ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଆଜି ବିଜେଡିରୁ ଇସ୍ତଫା ଦେଇଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ମଧ୍ୟ ବିଜେପିରେ ଜଏନ୍ କରିବେ। ଯାହାକି ଗତକାଲି ଯେଉଁ ଗେମ୍ ଖେଳିଥିଲା ବିଜେଡି, ତାର ଜବାବ ଦେଇଛି ଆଜି ବିଜେପି। ପ୍ରିୟଦର୍ଶୀ ମିଶ୍ର ବିଜେଡିରୁ ଇସ୍ତଫା ଦେବା ପରେ ମଧ୍ୟ ଗଣମାଧ୍ୟମରେ କହିଛନ୍ତି, ମୁଁ ଛାତ୍ର ଅବସ୍ଥାରୁ ବିଜୁବାବୁଙ୍କ ସହିତ କାମ କରିଛି। 30 ବର୍ଷରୁ ଅଧିକ ସମୟ ଧରି ମୁଁ ନିଷ୍ଠାପର ସହିତ ଏହି ଦଳରେ କାମ କରି ଆସିଥିଲି, କିନ୍ତୁ ଦଳ ମୋତେ କ୍ରମାଗତ ଭାବେ ଅବହେଳା କରିଛି। ତାର ପ୍ରତିବାଦରେ ମୁଁ ଆଜି ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛି। ତେଣୁ ଆପଣମାନେ ଜାଣିପାରୁଥିବେ, ଓଡ଼ିଶାରେ ବର୍ତ୍ତମାନ ରାଜନୀତି ଏକ ରୋଚକ ମୋଡ଼ରେ ପହଞ୍ଚିଛି। ବର୍ତ୍ତମାନର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।